କଳାହାଣ୍ଡି କନ୍ଧମାଳ ଜିଲ୍ଲା ସୀମାନ୍ତ ମଦନପୁର ରାମପୁର ଥାନା ଅନ୍ତର୍ଗତ ଲୁବେନଗଡ଼ ନିକଟରେ ଥିବା ମୁଣ୍ଡାମସ୍କା ସଂରକ୍ଷିତ ଜଙ୍ଗଲରେ ପୋଲିସ ମାଓବାଦୀ ମଧ୍ୟରେ ଗୁଳି ବିନିମୟ ହୋଇଥିବା ସୂଚନା ଦେଇଛି କଳାହାଣ୍ଡି ପୋଲିସ। ପୋଲିସର ସୂଚନା ଅନୁଯାୟୀ କିଛି ଦିନ ହେଲା ଏହି ଅଞ୍ଚଳରେ ସିପିଆଇ ମାଓବାଦୀ କ୍ୟାମ୍ପ କରି ରହୁଥିବା ନେଇ ଖବର ପାଇ ଗତକାଲି ରାତ୍ରିରେ ଏସଓଜି ଓ ଡିଭିଏଫ ପକ୍ଷରୁ ମୁଣ୍ଡାମସ୍କା ସଂରକ୍ଷିତ ଜଙ୍ଗଲରେ ସର୍ଚ୍ଚ ଅପରେସନ ଆରମ୍ଭ ହୋଇଥିଲା। ଆଜି ସୁରକ୍ଷା କର୍ମୀ ଓ ପୋଲିସ ମଧ୍ୟରେ ଗୁଳି ବିନିମୟ ହୋଇଥିବା ବେଳେ ପ୍ରାୟ 20ରୁ 22 ଜଣ ମାଓବାଦୀ ଛତ୍ରଭଙ୍ଗ ଦେଇଥିବା ସୂଚନା ଦେଇଛି କଳାହାଣ୍ଡି ପୋଲିସ। ବର୍ତ୍ତମାନ ମଧ୍ୟ ମୁଣ୍ଡାମସ୍କା ସଂରକ୍ଷିତ ଜଙ୍ଗଲରେ କୁମ୍ବିଂ ଅପରେସନ ଜାରି ରହିଥିବା ସୂଚନା ଦେଇଛନ୍ତି କଳାହାଣ୍ଡି ଏସପି। ସର୍ଚ୍ଚ ଅପରେସନ ବେଳେ ଅନେକ ମାଓ ସାମଗ୍ରୀ ଜବତ ହୋଇଥିବା ବେଳେ ମେସିନ୍ ଗନ୍, AK-47 rifle, tiffin ବୋମା, ମାଓ ପୁସ୍ତକ, ଖାଦ୍ୟ ଭଳି ସାମଗ୍ରୀ ଜବତ ସହିତ ଅନେକ ମାଓବାଦୀ ଆହତ ହୋଇଥିବା ଜଣାପଡ଼ିଛି। ଏହି ଗୁଳି ବିନିମୟରେ କଳାହାଣ୍ଡି, କନ୍ଧମାଳ, ବୌଦ୍ଧ, ନୟାଗଡ଼ ଡିଭିଜନାଲ କମିଟିର କମାଣ୍ଡର ଅନିଲ ଓ 10ରୁ ଛତ୍ରଭଙ୍ଗ ଦେଇଥିବା ସୂଚନା ଦେଇଛନ୍ତି।
ଜଙ୍ଗଲ ମାନେ କୋଉ ଆରବି, କୋଉ ଆରବି ଏରିଆରେ, ମାନେ ଉର୍ଲାଦାନୀ କି ମୋହନଗିରି କି କୋଉ ଏରିଆ ଭିତରେ?
एग्जैक्टली ये उर्लादानी और मोहनगिरी का बीच में है। जैसे गांव का नाम तो अभी टीम है, इसलिए मैं नहीं बता
नहीं, कोई आरबी मालूम, वही उर्लादानी मोहनगिरी मालूम है।
हाँ।
वो आरबी एरिया।
जस्ट लोबनगढ़ लिख दीजिए, लोबनगढ़ के पास।
नहीं, वही नजदीक तो दोनों का।
मैं प्रेस नोट दे दूंगा एग्जैक्ट लोकेशन। मुंडामास्का रिजर्व फॉरेस्ट है ना, अप्रोक्सीमेट ତାଙ୍କ ପାସ୍ LMG ଥିଲା, LMG तो बड़ा कैडर भी SCM cadre.
LMB?
LMG, light machine gun.
Light machine?
Light machine.
Light machine.
Light machine gun.
ହଁ।
LMG नहीं, कितना नंबर उनको पता नहीं।
ସେମାନେ ୟୁଜ୍ କରୁଛନ୍ତି, ସେମାନେ ୟୁଜ୍ କରୁଛନ୍ତି, ସେମାନେ 147 ୟୁଜ୍ କରୁଛନ୍ତି।
एम्प्टी केस जो फायरिंग होने के बाद जो एम्प्टी केस होता है ना, वो उससे पता चलता है that is LMG का अम्यूनिशन।
लीडिंग का कोई पता चला?
हम दो और दो टीम अभी भेजा है एक्चुअली, उसका कौन सा पॉसिबल हाइड आउट्स और उनका जो ट्रांजिट रूट्स है और हमारा जो सरेंडर नक्सल है उनका इंट्रोगेशन रिपोर्ट्स और based on other all evidence, हमारा prior data.
Sir, DVF and SOG?
DVF and SOG.
Sir, ये जो आपको नुआपड़ा का जो
କଳାହାଣ୍ଡିରୁ ଅଜିତ କୁମାର ପୂଜାରୀଙ୍କ ରିପୋର୍ଟ, ନ୍ୟୁଜ୍ 10 ଓଡ଼ିଆ।